ଜିପ୍ ଆଲାଉ କରୁଥିଲେ, ଅନ୍ୟ ଗାଡ଼ି ଆଲାଉ କରୁନଥିଲେ। ମୁଁ ସେଥିପାଇଁ ଜିପ୍
ସେ ପଳେଇଲା ନା, ରାସ୍ତା ଛାଡ଼ିଦେଲା, ଜଙ୍ଗଲ ଭିତରୁ ପଳେଇଲା।
ହଁ, ଏଇଟା ରିଫ୍ଲେକ୍ଟରଟା ଡାଇରେକ୍ଟ।
ଦାରିଙ୍ଗବାଡ଼ି।
ବିପି ଆସିବ।
ଏଇ ଜଷ୍ଟ ଆସୁଥିଲା।
ହଁ, ସେ ବାଘ ଗର୍ଜନ, ଏଟା ହାତୀ ନୁହଁ, ଏଟା ବାଘର।
କୋଳଡିହାରେ ଗୋଟେ ବାଘ ଆଉ ହାତୀ ସାମ୍ନାସାମ୍ନି ହେଇଗଲେ। ଅଲରେଡ଼ି ଆମେ ଶୁଣିପାରୁଛୁ, ବାଘର ଆଉ ହାତୀର ଗର୍ଜନ ଶୁଣିପାରୁଛୁ। ଏଇଟା ତ ବାଘର ଗର୍ଜନଟା।
ଏଟା କଣ? ସେ ହାତୀ କହୁଛି, ଏଟା ତ ବାଘର ଗର୍ଜନ। ନା, ବାଘ
ଆରେ ସେଇଟା ହିଁ ସେମିତି ହିଁ ଶୁଭୁଛି।
ଆସିବ, ଗୋଟେ ବାସ୍ ପୁରା ଭିତରୁ ଆସିବ। ଏଟା ବାଘ ଗର୍ଜନ, ଏଟା ହାତୀ ନୁହଁ। ହାତୀର ତ ପେଁକାଳି ଭଳିଆ ଆସିବ।
ହଁ।
ହଁ, ଏଇଟା ତ ବାଘର।
ତିଆରି ହେଇଛି।
ମାନେ ଆର୍ଟିଫିସିଆଲ ଆମେ ତିଆରି କରିଛେ କୃତ୍ରିମ ଭାବରେ।
ମାନେ ଲୋକ, ମାନେ ଜଙ୍ଗଲୀ ଜନ୍ତୁ ଆସିଲେ ଦେଖିବା ପାଇଁ ସୁବିଧା।
ମାନେ ସେଟା ହରିଣ ଖାଆନ୍ତି ଆଉ ହାତୀ।
ହାତୀ, ଗୟଳ, ଯେତିକି ଆପଣଙ୍କର ଘାସ ପତ୍ର ଡାଳ ଖାଇବା ପ୍ରାଣୀ, ସେଇଗୁଡ଼ା ହିଁ ଏଇଟା ଖାଆନ୍ତି।
ଏ ଭିତରୁ କୁଆଡ଼େ ଯାଉଛନ୍ତି ଆପଣ?
ଏପଟେ ଆମର ସବୁ କାମ ଚାଲିଛି, ଫାୟାର ଲାଇନ୍ ସବୁ କାମ ଚାଲିଛି। ବୁଝିଲେ କି? ସେଥିପାଇଁ ଏଟାକୁ କାମ ସବୁ ଲେବର ଆସିଛନ୍ତି, ଆମେ ଯାଉଛୁ ସେ କାମ ସାଇଡ୍।
ମାନେ କ'ଣ, ମାନେ କି କାମ ମାନେ?
ଫାୟାର ଲାଇନ୍ ଅର୍ଥ ଏଇ ଯୋଉ ଆପଣଙ୍କର ଜାନୁଆରୀ ଫେବୃଆରୀ ମାସ ଏଇ ଯୋଉ ଗ୍ରୀଷ୍ମ, ଯୋଉ ନିଆଁ ଲାଗିବା ପାଇଁ ତାକୁ ଯେପଟେ ଏପଟକୁ ସେପଟ ନ ଲାଗିବ, ନ ମାନେ ନ ଡେଇବା ପାଇଁ ତାକୁ ଏମିତି ରାସ୍ତା କରାହଉଛି।
ନିଆଁ ନ ଲାଗିବା ପାଇଁ।
ଏମିତି ରାସ୍ତାରେ ହଉଛି?
ହଁ, ଏମିତି ରାସ୍ତା କରାହଉଛି।
ସଫା କରିବା ପାଇଁ ଆମେ ଯାଉଛୁ ନା ସବୁ।
ଏଇ ଯୋଉ ଟ୍ରାପ୍ କ୍ୟାମେରା କଥା କହିଲେ, ସେ ଟ୍ରାପ୍ କ୍ୟାମେରା କ'ଣ ପାଇଁ ଲାଗିଛି? ମାନେ ଯୋଉ ଆନିମଲ ମାନଙ୍କର ଗଣତି ପାଇଁ ନା?
ଆଜ୍ଞା। ହଁ, ଗଣତି ପାଇଁ। ତାପରେ ସେଇଟା ସବୁ ଆମର ଲାପଟପରେ ସବୁ ମାନେ ଚେକିଂ କରାହବ କି ଯେ କୋଉ ଦିଏ କୋଉ ପ୍ରାଣୀ କିଏ ଗଲା, ବାଘ କୁଆଡ଼େ ଗଲା, ହାତୀ କୁଆଡ଼େ ଗଲା, କିଏ ହରିଣ କୁଆଡ଼େ ଗଲା, କି ଗୟଳ କୁଆଡ଼େ ଗଲା, କି କୋଉଠି ବାଘ ଆଟାକ୍ କରି ଖାଇଲା, ସବୁ କ୍ୟାମେରା ମଝିରେ ମଝିରେ ଆମର ଲାଗିଛି।
ଆଉ ସେ ଫୁଟେଜ ଗୁଡ଼ା ସବୁ ଦେଖି ହବ କୋଉଠି ଏମିତି ଅଛି ଦେଖିବା ପାଇଁ?
ଏଠି ତ ସେଇଟା ସିମ୍ପଟମ୍ ଥିଲା, ଏବେ ସେଠି ଖରାପ ହେଇଛି, ସେଟା ଚିପ୍ ଗେଞ୍ଜେଇ ଦେଲେ ସାଙ୍ଗେ ସାଙ୍ଗେ ଜିନିଷ ଦେଖିପାରିବେ।
ବାଘ ଅଛନ୍ତି ଏଠି?
ହଁ, ବାଘ ଅଛନ୍ତି।
କେତେଟା ବାଘ?
ବାଘ ଅଛନ୍ତି। ଆପଣଙ୍କର ଯୋଉ ଶିମିଳିପାଳ ଆରବିଟି ଯୋଉ ପଳେଇ ଆସିଛି, ସେ ତାକୁ ଟ୍ରାକିଂ ଚାଲିଛି।
ଓ, କାଲି ଯୋଉ ଆସିଛି।
କାଲି ଆସିଛି ଏ ଯମୁନା, ପୁଣି ସେଠି ଜିତେନ ଅଛି। ଇଏ ଯଦି ଏଠି ସେଟେଲ ହେଇଗଲା, ତାହେଲେ ଜିତେନ ଆସିବ ଏଠିକି।
ଆଚ୍ଛା, ଏଇଠି।
ଏଇଭଳି ସିଷ୍ଟମ। ଆଉ ଠିକ ଅଛି ସାର୍, ଆପଣ ସମୟ
ହଉ, ଧନ୍ୟବାଦ ଭାଇ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
Vernal hanging parrot. It's very typical to this locality, this location.
Okay. In what way it is different from a normal parrot that we see?
It is very small.
There is only one here. This is a picture.
Oh, parrot.
The only parrot found in India. Others are all parakeet.
Parrot found in India.
The only Only species of parrot.
Others all are parakeets, not parrot.
All are parakeets. Yes.
Okay.
That is the difference between
This is the only parrot.
We have seen rose ring parakeet, plum-headed parakeet.
whenever we are trying to see someone something.
But why
Most of it hangs upside down.
Upside down?
Because they eat upside down.
This one, this is the hanging mode.
I see. Okay.
I just took it from here.
Okay. Thank you, sir. Okay. Then
100 species of birds.
More than No, yesterday and today.
Today. Okay.
In 2 days.
Today we have first seen that Malabar trogon. Which
See this? This is Malabar trogon.
Okay, sir.
It is found only in here and in Kerala.
Most species are found here. They can also found in Himalayas and in
I see. Looks regal.
Another
Looks regal.
India. The mixed species. No, these are not migratory birds. So actually, all birds are migratory. Migratory by
Actually, Malabar means south side, South India side.
South side, Like
So it is more familiar in South Indian side.
Okay.
That is what it is.
But it is also seen here.
Only here, and none other place. None other place other than South India. It is found in.
Okay. Apart from South India, it is also seen Okay.
Yes.
Okay.
You can see Two different.
I see.
Head is down.
Right.
Not all time that the migratory birds have to come from Other outside of India.
Just like hanging.
Quite interesting thing, sir, to know.
That is not all